ଏବେ ଆକୁ ତୋଳିକିରି ଆଣିଲେ ଇଏ ସବୁ ଭଙ୍ଗା ହେଇକି ରଖାହବ। ଆଉ ଓଦା କପଡ଼ା ଯାହା ବି ଥିଲା ତାକୁ ସବୁ ଶୁଖିଆ ଶୁଖି ସେପଟେ କରିଦେଇଛି। ତ ଏଠି ରୁମ୍ଟାକୁ ସଜାଡ଼ି ଦେଇଛି, ବେଡ଼ସିଟ୍ ଫେଡ଼ସିଟ୍ ସବୁ ପରାପରି ବି କରିଦେଇଛି। ରହିକି ତ ମୁଁ ତ କରୁଛି ନା, ଆଉ କଣ କିଏ ଆସୁଛି କରିବା ପାଇଁ ନା କଣ?
ଆଉ ଗୋଟେ ରଖିବା।
क्या बोला तूने?
କୁକୁର ମୁତିଛି।
有人。
ଏ ପ୍ରଭୁ, ମୁଁ କୁକୁର ମୁତି ଜାଣିକି ଶୁଙ୍ଘି ସାରିଲାଣି ରେ ଭାଇ। ଏ ହେ ଛି, ଏଇ ହାତ ହେଇନି ପାଣି ନାହିଁ ଏଠି। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ଗୁରୁବାର, ମାର୍ଗଶିର ମାସର ପ୍ରଥମ ଗୁରୁବାର ନା ଆଜି। ତ ସେଥିପାଇଁ ଆମ ଘର ଭଉଣୀ ସକାଳୁ ଉଠିକି ଦେଖନ୍ତୁ କି ସବୁ ଚିତା ପକେଇଛନ୍ତି, ଝୋଟି ଝୋଟି ସବୁ ଏଠି ଲକ୍ଷ୍ମୀ ପାଦ କରିଛନ୍ତି, କଳସ ଗୋଟେ ଲେଖା କରିଛନ୍ତି। ଆଉ ଚଉରା ପାଖରେ ବି ସେମିତି ଚାଲିଛି, ଏପର୍ଯ୍ୟନ୍ତ ତାଙ୍କର ପୂଜାପୂଜି ସରିନି। ଚଉରା ପାଖରେ ବି ସେମିତି ପଡ଼ିଛି, ଝୋଟି ପଡ଼ିଛି। ଆଉ ଏ ଛାଞ୍ଚ ଯେବେଠୁ ଆସିଛି, ଆଜିକାଲି ତ ସବୁ ହେଇଗଲାଣି, ଆଗରୁ ସିନା ଝୋଟି ପକଉଥିଲେ ଟିକେ ଟାଇମ୍ ଲାଗୁଥିଲା, ତ ଛାଞ୍ଚ ପକେଇଦେଲେ ଗଳ ଗଳ ସେ ମୁରୁଜ ଗଳିଗଲା, ସଇଲା ତାଙ୍କର ଝୋଟି ସଇଲା। ଆଉ ଏବେ ଠାକୁର ପୂଜାପୂଜି କରୁଛନ୍ତି। ତ ମୁଁ ବାହାରୁଛି, ଯିବି ଟିକେ ସାଇଡ଼୍ କି, ଗୋଟେ ପ୍ରୋଜେକ୍ଟ ଚାଲିଛି, ତ ସେପଟେ ଟିକେ କାମ ଚାଲିଛି, ତ ମୋତେ ଯିବାକୁ ପଡ଼ିବ ଆଜି। ଆଉ ମ୍ୟାଚ୍ ଆଉ କେମିତି ଦେଖିବି, ସେଇଠି ଦେଖିବି, ଆଉ ମୋବାଇଲରେ ସେଇଠି ବସିକି ହେଡ଼ଫୋନ୍ ନେଇଯାଉଛି, ସେଇଠି ବସିକି ଦେଖିବି। ତ ଆଜି ଗୋଟେ ବଢ଼ିଆ ଲାଗିଥାନ୍ତା ଆଜି ସେମିଫାଇନାଲକୁ, ଆଜି ଯୋଉ ଭଳିଆ ମାନେ ତାଗଡ଼ା ତାଗଡ଼ି ଭାଇ ଇଂଲଣ୍ଡର ଇଣ୍ଡିଆର, ଓହୋ ଭାଇ ମଜା ଆସିଯାଇଥାନ୍ତା।
ଥିଲେ ଟିକେ ମ୍ୟାଚଟା ଟିକେ
ଦେଖନ୍ତୁ ମାନେ ଏମିତି ଏବେ ସିଚୁଏସନ୍, ମାନେ ଆଜି ସେମିଫାଇନାଲରେ ମୁଁ ଯାଉଛି ସାଇଡ୍ କି, ସଣ୍ଡେରେ ଫାଇନାଲ, ସେଦିନ ମୋର 4ଟାରେ ଫ୍ଲାଇଟ୍ ଅଛି ବାଙ୍ଗାଲୋରକୁ। ମାନେ ପୁରା ସବୁ ଓଲଟା ପଲଟା, 1:30ରେ ମ୍ୟାଚ୍ ଅଛି, 4ଟା ବେଳକୁ ଫାଷ୍ଟ ଇନିଂସଟା ଟିକେ ଭଲସେ ଦେଖି ହବ, ସେକେଣ୍ଡ ଇନିଂସ ଲାଷ୍ଟକୁ ଆଉ ଦେଖିପାରିବିନି, ମୁଁ ଫ୍ଲାଇଟ୍ରେ ଥିବି, ସେଠି ନେଟୱାର୍କ ହିଁ ନଥିବ। ତ ଯାହା ବି ହଉ ଚାଲନ୍ତୁ ଯିବା, ମୁଁ ଯାଉଛି ଏବେ ଖାଇବି, ତ ଖାଇ ଦେଇକିରି ବାହାରିବି ଅଫିସକି। ଆଉ
ସାଙ୍ଗମାନେ, ଆପଣମାନେ ତ ମାନେ ଆଜିକାଲି ଆମେ ତ ସମସ୍ତେ ବହୁତ ହି ବ୍ୟସ୍ତ ରହୁଛେ, ଆଉ ମାନେ ବ୍ୟସ୍ତ ଜୀବନ ଭିତରେ ଆମେ ଆମ ନିଜର କେୟାର ନେବାକୁ ବି ଭୁଲି ଯାଉଛେ, ଖାସ କରିକି ଫେସ୍ର କେୟାର ନେବା ପାଇଁ ଆମେ ଭୁଲି ଯାଉଛେ। ତ ଏବେ ଯେହେତୁ ଶୀତ ଦିନ ଚାଲିଛି, ଶୀତ ଦିନରେ ତ ଆପଣମାନେ ଜାଣିଥିବେ ସ୍କିନ୍ରେ କେତେ ସାରା ପ୍ରୋବ୍ଲେମ୍ ଆସେ, ଖାସ କରି ମୁହଁ ଡ୍ରାଏ ହେଇଯାଏ, ସେ ମାନେ କେତେ କ'ଣ ମୁହଁରେ ସବୁ ବାହାରି ପଡ଼େ। ତ ସେଥିପାଇଁ ଆପଣମାନେ ଟୋଟାଲ ବି ଚିନ୍ତା କରିବାର ଦରକାର ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଆପ୍ଲିକେସନ୍ ନେଇକି ଆସିଛି, ଯାହାର ନାଁ ହେଉଛି କ୍ୟୁର୍ ସ୍କିନ୍। ତ ଅଲରେଡ଼ି ମୁଁ ଆପଣଙ୍କୁ ବହୁତ ଥର ବି କ୍ୟୁର୍ ସ୍କିନ୍ ବିଷୟରେ କହିଛି, ତ ଆଜି ପୁଣି ଥରେ କହୁଛି, କାରଣ କ୍ୟୁର୍ ସ୍କିନ୍ ଏତେ ବଢ଼ିଆ ପ୍ରଡ଼କ୍ଟ, ଖାସ କରି ଶୀତ ଦିନରେ ତାର ଯାହା ବି ସବୁ ମୁଁ ପ୍ରଡ଼କ୍ଟ ମଗେଇଛି ମୋତେ ବହୁତ ହି ଭଲ ଲାଗୁଛି ଶୀତ ଦିନରେ ୟୁଜ୍ କରିବା ପାଇଁ। ମୁହଁରେ ପିମ୍ପଲ୍ସ ହେଇଗଲା କି ମୁହଁର ଡ୍ରାଏନେସ୍ ହେଇଗଲା, ମାନେ ସବୁ କିଛି କଣ୍ଟ୍ରୋଲ କରୁଛି କ୍ୟୁର୍ ସ୍କିନ୍ର ମୁଁ ଯାହା ବି ସବୁ ପ୍ରଡ଼କ୍ଟ ମଗେଇଛି। ମୁଁ ଟିକେ ଫେସ୍ ୱାଶ୍ ବି ଲଗେଇକିରି ଆପଣମାନଙ୍କୁ ଦେଖାଉଛି, ମାନେ କେମିତି ମାନେ ଫେସ୍ରେ ଲଗେଇ ସାରିଲା ପରେ ଫେସ୍ କେତେ ଗ୍ଲୋ ଦେଖାଯାଉଛି, ମୁଁ ସେଇଟା ବି ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ମୋତେ ତ ଖାସ କରି ବହୁତ ହି ଭଲ ଲାଗୁଛି। ତ କ୍ୟୁର୍ ସ୍କିନ୍ର ଗୋଟେ ମାନେ ଭଲ ଖାସିୟତ ହେଉଛି, ଆପଣମାନେ ମାନେ ଏମିତି ଧର ମୁହଁରେ କିଛି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ଗୋଟେ ମେଡ଼ିକାଲକୁ ଯିବେ, ଡକ୍ଟରକୁ ଦେଖେଇବେ, ତ ସେଠି ଡକ୍ଟର ଚାର୍ଜେସ୍ ଦେବେ, ପୁଣି ପ୍ରଡ଼କ୍ଟ ଚାର୍ଜେସ୍ ଦେବେ, ମାନେ ଏମିତି ସବୁ କରିବେ। କିନ୍ତୁ କ୍ୟୁର୍ ସ୍କିନ୍ରେ କ'ଣ ହେଉଛି, ଆପଣ କେବଳ ଆପ୍ଲିକେସନ୍ ତାର ଡାଉନଲୋଡ୍ କରିବେ, ଆଉ ଆପଣଙ୍କ ଫେସ୍ ଅନୁସାରେ ଏଠି ଡର୍ମାଟୋଲୋଜିଷ୍ଟ ଅଛନ୍ତି, ତ ଆପଣମାନେ ନିଜ ଫେସ୍ ଅନୁସାରେ ସେମାନେ ତମକୁ ରେକମେଣ୍ଡ କରିବେ ଆପଣଙ୍କ ଫେସ୍କୁ କ'ଣ ସବୁ ମ୍ୟାଚ୍ କରିବ, ଯେଉଁ ବି ତାଙ୍କର ଯାହା ବି ସବୁ ପ୍ରଡ଼କ୍ଟ ଅଛି। ତ ଆପଣମାନେ ମାନେ ବିନା ଦ୍ୱିଧାରେ ମାନେ ଫୋନ୍ରେ ହିଁ ଆପ୍ଲିକେସନ୍ ଇନଷ୍ଟଲ୍ କରିକିରି ସେଥିରେ ଆପଣଙ୍କର ଡକ୍ଟର ସଜେଷ୍ଟ ସହ ପ୍ରଡ଼କ୍ଟ ବି ପାଇପାରିବେ। ଆଉ ମୁଁ ଯେଉଁ ପ୍ରଡ଼କ୍ଟ ଅଛି ଏଇଟା ମୋ ଫେସ୍କୁ ସ୍କାନ୍ କରିକି ଡକ୍ଟର ମୋତେ ଏ ପ୍ରଡ଼କ୍ଟ ସଜେଷ୍ଟ କରିଛନ୍ତି। ଆଉ ଆପଣଙ୍କୁ ମୋତେ ଯେଉଁ 6ଟା ପ୍ରଡ଼କ୍ଟ ଆସିଛି, ଆପଣଙ୍କୁ ସେଇ 6ଟା ଆସିବ ବୋଲି କିଛି ମାନେ ନାହିଁ। ଆପଣଙ୍କ ଫେସ୍ ଅନୁସାରେ ଡକ୍ଟରଙ୍କୁ ଯାହା ଠିକ୍ ଲାଗିବ ଆପଣଙ୍କୁ ସେମାନେ ସେଇଆ ସଜେଷ୍ଟ କରିବେ। ମୁଁ ଆପଣମାନଙ୍କୁ ଏବେ କହୁଛି ମୁଁ କ'ଣ କ'ଣ ସବୁ କ୍ୟୁର୍ ସ୍କିନ୍ର ପ୍ରଡ଼କ୍ଟ ମଗେଇଥିଲି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ କ'ଣ ସବୁ ମଗେଇଥିଲି। ତ ଏଇଟା ହେଉଛି କ୍ୟୁର୍ ସ୍କିନ୍ର ପ୍ୟାକେଟ୍। ତ ଆ ଭିତରେ ଦେଖନ୍ତୁ, ତ ଏଇଟା ହେଉଛି କ୍ୟୁର୍ ସ୍କିନ୍ର, ଆପଣମାନେ ଜାଣିଥିବେ, ଏଇଟା ହେଉଛି ଫେସ୍ ୱାଶ୍, ତାପରେ ଏଇଟା ହେଉଛି ସନସ୍କ୍ରିନ୍, ତାପରେ ଏଇଟା ହେଉଛି ମଇଶ୍ଚରାଇଜର, ତାପରେ ଏଇଟା ହେଉଛି ଗ୍ଲାଇକୋନେମ୍। ବହୁତ ହି ବଢ଼ିଆ ପ୍ରଡ଼କ୍ଟ। ମୋତେ ତ 6ଟା ପ୍ରଡ଼କ୍ଟ ଡକ୍ଟର ରେକମେଣ୍ଡ କରିଥିଲେ। ଆଉ ବି ଗୋଟେ ଭଲ ସୁବିଧା କ୍ୟୁର୍ ସ୍କିନ୍ରେ କ'ଣ ଅଛି, ଆପଣମାନଙ୍କ ସହିତ ଧର ପ୍ରଡ଼କ୍ଟ ଆପଣ ଆଣି ସାରିଲା ପରେ ଆପଣମାନଙ୍କ ସହିତ ମାନେ ୱିକଲି ହଉ କି 15 ଡେଜ୍ରେ ହଉ, ଆପଣମାନଙ୍କୁ ଡକ୍ଟର ବି ମାନେ ପଚାରିବେ କି ଆପଣଙ୍କର ଫେସ୍ର କ'ଣ ଗ୍ଲୋ ହେଉଛି, କି ଏ ପ୍ରଡ଼କ୍ଟ ଆପଣଙ୍କୁ ସୁଟ୍ କରୁନି, ଆଉ କିଛି ପ୍ରଡ଼କ୍ଟ ଆପଣଙ୍କୁ ଦରକାର, ତ ସେମାନେ ସେଥିରେ ବି ଆପଣମାନେ କନସଲ୍ଟ କରିପାରିବେ, ଡକ୍ଟର ସଜେଷ୍ଟ ବି କରିପାରିବେ, ମାନେ ପ୍ରଡ଼କ୍ଟ ମଗେଇ ସାରିଲା ପରେ। ଏସବୁ ବି ରହୁଛି। ଏହି ପ୍ରଡ଼କ୍ଟର ପ୍ରାଇସ୍ ହେଉଛି ମାତ୍ର 1499 ଟଙ୍କା। ଆଉ ଏହି 1499 ଟଙ୍କାରେ ଆପଣମାନେ ଡକ୍ଟର କନସଲ୍ଟ ସହିତ କ୍ୟୁର୍ ସ୍କିନ୍ର ପ୍ରଡ଼କ୍ଟ ବି ପାଇପାରିବେ। ତ ଆପଣମାନଙ୍କୁ ଯଦି କ୍ୟୁର୍ ସ୍କିନ୍ର ପ୍ରଡ଼କ୍ଟ ଭଲ ଲାଗୁଛି, ନିହାତି ଭାବରେ ଆମ ଡେସ୍କ୍ରିପସନ୍ରେ ଥିବା ଲିଙ୍କ୍ ଅଛି, ତ ନିଶ୍ଚିତ ଯାଇକରି କ୍ୟୁର୍ ସ୍କିନ୍ର ଆପ୍କୁ ଇନଷ୍ଟଲ୍ କରନ୍ତୁ। ଆଉ ଆପଣଙ୍କର ଯାହା ପ୍ରୋବ୍ଲେମ୍ ଅଛି, ଫେସ୍ରେ ହେଇଗଲା, ହେୟାରରେ ହେଇଗଲା, ସ୍କିନ୍ରେ ହେଇଗଲା, ତାକୁ ସଲ୍ଭ କରନ୍ତୁ। ତ ଫ୍ରେଣ୍ଡସ୍, ସିଏ ଏବେ ଅଫିସ୍ ପଳେଇଲା, ତାଙ୍କର ଆଜି ବହୁତ ସାରା କାମ ଅଛି, ହୁଏତ ଆସିବା ବି ଲେଟ୍ ହେଇପାରେ। ତ ମୁଁ ଏବେ ଯାଉଛି, ସକାଳେ କରିଥିଲି ରୁଟି ଭଜା, ଆଉ ଟିକେ ଖାଇଦେବା ରୁଟି ଭଜା, ଆଉ ମୋ ପାଇଁ ବିସ୍କୁଟ କ୍ଷୀର ବି ଟିକେ, କାରଣ ମୋତେ ବିସ୍କୁଟ କ୍ଷୀର ବହୁତ ଭଲ ଲାଗେ ଖାଇବା ପାଇଁ। ଆକ୍ଚୁଆଲି ଆଜି ରୁଟି ବି କମ୍ ଥିଲା, 4ଟା 5ଟା ଖଣ୍ଡେ ହେଇଥିଲା, ସିଏ 3ଟା ଖାଇ ଦେଇକିରି ଗଲେ, ଆଉ ଗୋଟେ 2ଟା ଅଛି, ମୁଁ ତାକୁ ଯାଉଛି ଖାଇଦେବି ଭଜା, ଆଉ ତାପରେ ବିସ୍କୁଟ କ୍ଷୀର ଟିକେ ଖାଇଦେବା। କଦଳୀ ବି ଅଛି, ମୁଁ ଟିକେ ସକାଳୁ ଖାଇଦେବି। ଖାଇଦେଇକି ଯେହେତୁ ଆଜି ଗୁରୁବାର, ସିଏ ଥିଲେ ଭାତ ଡାଲମା ଯାହା ଯେମିତି ସବୁ ରୋଷେଇବାସ ହେଇଥାନ୍ତା, ସିଏ ତ ନାହାନ୍ତି, ମୁଁ ଏକା। ତ ଭାବୁଛି ସେମିତି ଯେମିତି ଖେଚୁଡ଼ି କରେ, ଆଉ ଗୁରୁବାର ବି ଆଜି, ତ ଖେଚୁଡ଼ି ଟିକେ କରିକିରି ଖାଇଦେବା। ଆଉ ଆଜି ବହୁତ ସାରା କାମ ଅଛି, ମାନେ ଘର ଫର ଟିକେ ସବୁ ସଜଡ଼ା ସଜଡ଼ି, ମାନେ ଆଜି ତ ଗୁରୁବାର ସେମିତି କିଛି ହେବନି, କିନ୍ତୁ ଯେଉଁଠି ଯାହା ଜିନିଷ ଅଛି ତାକୁ ସେଠି ସବୁ ଏପଟ ସେପଟ କରି ରଖିବାର ଅଛି। ଏଠି ରୁଟି ଭଜା ମୁଁ ଯାଉଛି ଖାଇବି। ତ ମୁଁ ଏଠି ରୁଟି ଭଜା ଆଣିଛି, ଯାଉଛି ଏବେ ଖାଇବି। ଖାଇକିରି ବହୁତ ସାରା ଲୁଗାପଟା ଯେଉଁ କାଲି ୱାସିଂ ମେସିନ୍ରେ ସବୁ ପଡ଼ିଥିଲା ସବୁ ଶୁଖିଛି, ତ ତାକୁ ଟିକେ ସବୁ ମାନେ ଭଙ୍ଗା ଭଙ୍ଗି କରିକିରି ଗଡ଼ରେଜରେ ସବୁ କବର୍ଡ଼ରେ ସବୁ ସାଇଜ୍ କରିକିରି ଥୋଇବା। ତାପରେ ପୁଣି ଖେଚୁଡ଼ି ଖାଇବା ପାଇଁ ପ୍ରିପେୟାର କରିକିରି ପୁଣି ଖରାବେଳକୁ ଖେଚୁଡ଼ି ଖାଇବା। ଏବେ ଏଠି ଦେଖନ୍ତୁ କେତେ ସାରା କପଡ଼ା ଗଦା ହେଇଛି। କାଲି ସବୁ ଏତକ ସଫା ହେଇଥିଲା, ଏତକ ଯାଉଛି କବର୍ଡ଼ରେ ସବୁ ଭାଙ୍ଗିକିରି ଏବେ ତାକୁ ରଖିବି ସବୁ। ବହୁତ ସାରା କପଡ଼ା ଅଛି। ଏବେ ଆକୁ ତୋଳିକିରି ଆଣିଲେ ଇଏ ସବୁ ଭଙ୍ଗା ହେଇକି ରଖାହବ, ଆଉ ଓଦା କପଡ଼ା ଯାହା ବି ଥିଲା ତାକୁ ସବୁ ଶୁଖିଆ ଶୁଖି ସେପଟେ କରିଦେଇଛି। ତ ଏତକ ସବୁ ଭଙ୍ଗା ଭଙ୍ଗି କରିସାରିଲା ପରେ ପୁଣି ରୋଷେଇ ଷ୍ଟାର୍ଟ କରିବା। ତ ଏବେ ମୋର କପଡ଼ା ସବୁ ଭଙ୍ଗା ଭଙ୍ଗି ସରିଗଲା। ମୋର ବି କିଛି କପଡ଼ା ଥିଲା, ମୁଁ ବି ତାକୁ ସବୁ ଗଡ଼ରେଜରେ ସବୁ ସାଇଜ୍ କରିକିରି ରଖିଦେଲି। ତ ଏବେ ଯାଉଛି, ଯେହେତୁ କାଲି ବାପା ବୋଉ ଆସିବାର ଅଛନ୍ତି, ଏ ରୁମ୍ ଯେଉଁଠି ଯାହା ସବୁ ଅଛି ବ୍ୟାଗ୍ ଫ୍ୟାଗ୍ ଏମିତି ସବୁ ହେଇକି ଥୁଆ ହେଇଛି, ଯାଉଛି କିଛି ତ ଏବେ ନାହିଁ। ଆଉ ଏ ରୁମ୍ଟା ଏବେ ସଜଡ଼ା ସଜଡ଼ି କରିଦେବି ଯେତିକି ଯାହା ହେବ, ତାପରେ ଯିବି ମୋ ପାଇଁ ରୋଷେଇ କରିବି, ତାପରେ ଖିଆପିଆ କରିବା। ତ ଚାଲନ୍ତୁ ଯିବା, ଏ ରୁମ୍ଟା ସଜାଡ଼ି ଦେବା, ଆଉ ସଜାଡ଼ିକିରି ମୁଁ ଆପଣମାନଙ୍କୁ ଏ ରୁମ୍ଟା ଦେଖାଉଛି। ତ ଫ୍ରେଣ୍ଡସ୍, ମୋର ଏବେ ଘର ସଜଡ଼ା ସଜଡ଼ି ସରିଲା, ଆଉ ସେପଟେ ବି ଖେଚୁଡ଼ି ପାଇଁ ମାନେ ଟିକେ ଅଳ୍ପ ପରିବା କଟାକଟି କରିଦେଇଛି, ଅଲରେଡ଼ି ପ୍ରେସର ବସେଇ ଦେଇଛି। ମୁଁ ଆପଣମାନଙ୍କୁ ଏ ରୁମ୍ଟା ଦେଖାଉଛି ମୁଁ କେମିତି କ'ଣ ସଜାଡ଼ିଛି। ତ ଏଠି ରୁମ୍ଟାକୁ ସଜାଡ଼ି ଦେଇଛି, ବେଡ଼ସିଟ୍ ଫେଡ଼ସିଟ୍ ସବୁ ପରାପରି ବି କରିଦେଇଛି। ଆଉ ଆମର ଯେଉଁ ଓଟିଜିଟା ଥିଲା ତାକୁ ସେ ସାଇଡ଼୍କି ରଖିଦେଇଛି। ଆଉ ସେ ଘରେ ତ ଆଉ ସେମିତି କିଛି ବି ନାହିଁ, ପୁରା ଏ ଘର ଫାଙ୍କା, ଆଉ ଖାଲି କ୍ୟାରମ୍ ବୋର୍ଡ଼ଟା ସେଠି ଥୁଆ ହେଇଛି। ତ ମୁଁ ଏବେ ଆସି ରୋଷେଇ ଘରେ, ଆଉ ପ୍ରେସର ଅଲରେଡ଼ି ଟିକେ ଗୁଆ ଘିଅ ପକାଇ ଦେଇଛି, ଯେହେତୁ ଆଜି ଗୁରୁବାର ତ ଟିକେ ଗୁଆ ଘିଅ ପକାଇକିରି ଖେଚୁଡ଼ି କରିଦେବା ଅଳ୍ପ ଟିକେ। ମୋତେ ଏମିତିରେ ବି ଖେଚୁଡ଼ି ଏତେ ପସନ୍ଦ ନୁହଁ, ଯେହେତୁ ସିଏ ନାହାନ୍ତି ତ ଏକୁଟିଆ ଆଉ ପୁଣି ଭାତ ଡାଲମା କର ଭଜା କର ବହୁତ ସାରା ପାଲା ହେଇଯିବ। ତ ସିଏ ବି ଆସିବା ବି ଲେଟ୍ ହେବ, ଯଦି ସେ ଖାଇବାର ବି ଥାନ୍ତା ମୁଁ କରିଦେଇଥାନ୍ତି। ଯାଉଛି ମୋ ପାଇଁ ଟିକେ ସେମିତି ବନେଇଦେବା, ଖାଇକିରି ମୋର ଆଉ ରୋଷେଇ ଘର ବି ଟିକେ ଟିକେ ସବୁ ସାଇଜ୍ ସୁଜା ଯେଉଁଠି ଯାହା ଯେମିତି କରିବାର ଅଛି ତ କରିକିରି ତାପରେ ପୁଣି ରେଷ୍ଟ କରିବି। ଏଠି ମୁଁ ଏବେ ପ୍ରେସରରେ ଘିଅ ନେଇଯାଇଛି, ଆଉ ଏଠି ଟିକେ ଅଳ୍ପ ପରିବା କାଟିକିରି ବି ଥୋଇ ଦେଇଛି, ଆଉ ଚାଉଳ ଭିଜେଇକିରି ରଖିଛି। ଚାଲନ୍ତୁ ଖେଚୁଡ଼ିଟା କରିଦେବା। ତ ମୋର ଏବେ ଏଠି ଘର କାମ ସରିଲା ପରେ ଆଉ ଯାହା ସବୁ ଏଇ ସବୁ ସ୍ନାକ୍ସ ଆଇଟମ୍ ସବୁ ହେଇଗଲା, ତାକୁ ସବୁ ଗୋଟେ ଡବାରେ ସବୁ ସାଇଜ୍ କରିକିରି ଏବେ ଏଥିରେ ସବୁ ପସେଇଦେବା। ତାପରେ ଏଠି ଯାହା ଯେମିତି ଟିକେ ଅଛି ଆକୁ ବି ସବୁ ଟିକେ ସାଇଜ୍ କରିଦେବା। ତ ଏମିତି ଆଉ ସେମିତି ତ ସବୁ କିଛି ଅର୍ଗାନାଇଜ୍ ହେଇକିରି ଅଲରେଡ଼ି ରଖା ହେଇଛି। ତ ଚାଲନ୍ତୁ ଆକୁ ସବୁ ସଜାଡ଼ିକି ତା ଭିତରେ ରଖିକିରି ତାପରେ ଖିଆପିଆ କରିବା। ତ ଏବେ ମୋର ଏଠି ସବୁ ସଜଡ଼ା ସଜଡ଼ି ସରିଗଲା, ଆଉ ଏଥିରେ ବି ଯାହା ଯେମିତି ସବୁ ରଖିବା କଥା ସବୁ ସାଇଜ୍ କରିକିରି ରଖିଦେଲି। ଆଉ ଯେଉଁଠି ଯାହା ସବୁ ତ ଥିଲା ସବୁ ସେମିତି ଅଛି ଠିକ୍ଠାକ୍ ହେଇକି। ତ ଚାଲନ୍ତୁ, ଭୋକ ହେଲାଣି, ଯାଉଛି ମୁଁ ଏବେ ଖାଇବି। ତ ଫ୍ରେଣ୍ଡସ୍, ଏଠି ଏବେ ମୋ ଖାଇବା ହେଇଯାଇଛି ରେଡ଼ି। ଆଉ ଗୋଟେ ଆଜି ମେନ୍ କଥା, ଖେଚୁଡ଼ିରେ ଆଜି ଡାଲି ପକାଇବାକୁ ମନେ ନାହିଁ, ଆଉ ତା ସାଙ୍ଗରେ ମୁଁ ଟିକେ ଦହି ନେଇଯାଇଛି, ଟିକେ ମିଠା ଦହି। ତ ଚାଲନ୍ତୁ, ଆଜି ଯେହେତୁ ଗୁରୁବାର ଆଉ ଯାହା ଯେମିତି କରିକିରି ଖାଇଦେବା କଥା। ଆଉ ତ ଚାଲନ୍ତୁ ଗରମା ଗରମ ଖେଚୁଡ଼ି ସହିତ ଦହି ଆଉ ଖାଇବା। ଖାଇକିରି ଆଉ ତ ଏବେ କିଛି କାମ ନାହିଁ, ଯାହା ଯେତିକି କାମ ଥିଲା ସବୁ ମୁଁ ଅଲରେଡ଼ି ସାରି ସାରିଲାଣି। ତ ଏବେ ଯାଉଛି ଟିକେ ରେଷ୍ଟ କରିବି। ତାପରେ ତାଙ୍କୁ ଏବେ ଫୋନ୍ ବି କରିଥିଲି, ସେ କହୁଛନ୍ତି ତାଙ୍କର ଆସିବା ହୁଏତ ଲେଟ୍ ହେବ। ମୁଁ କହିଲି ଯଦି ଆସିବା ଲେଟ୍ ହେବ ମୋତେ ଫୋନ୍ କରିକିରି ଜଣେଇବ। ତ ଚାଲନ୍ତୁ ଏବେ ଯିବା ଖାଇବା।
ତ ଫ୍ରେଣ୍ଡସ୍, ଖରାବେଳେ ଖାଇ ପିଇକି ମୁଁ ଟିକେ ଶୋଇ ପଡ଼ିଥିଲି ଆଉ ଶୋଇକିରି ଉଠିଲି 5ଟା 5:30ରେ। ଆଉ ଘର ଫର ସବୁ ଝାଡ଼ୁ କରିକିରି ଏବେ ଏଠି ସନ୍ଧ୍ୟା ଦେଇକିରି ସବୁ କାମ ସରିଲାଣି। ଆଉ ଏବେ ଟାଇମ୍ ହେଉଛି 7:15। ତାଙ୍କୁ ଫୋନ୍ କରିଥିଲି, ସେ ଅଲରେଡ଼ି ବାହାରି ଗଲେଣି। ଆଉ ଯେହେତୁ ଟିକେ ଦୂରକୁ ଯାଇଥିଲେ, ତାଙ୍କୁ ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ ଆସି ପହଞ୍ଚିବା ପାଇଁ। ତ ତା ଭିତରେ ମୁଁ ଯାଉଛି ରୋଷେଇବାସ ଯାହା କରିବା କଥା ସବୁ ସାରିଦିଏ। ଆଉ ମୋତେ ଭୋକ ହେଲାଣି। ଏବେ ଏଠି ଗୋଟେ କେକ୍ ଆଣିଛି ଖାଇବା ପାଇଁ, ତ କେକ୍ ଖାଇ ଦେଇକି ତାପରେ ଯିବି। ଅଟା ଅଲରେଡ଼ି ଅଟା ଚକଟିକି ଥୋଇ ଦେଇଛି, କାରଣ ପୁରୀ ହେବାର ଅଛି, କିଛି ସମୟ ଟିକେ ରହିଲେ ପୁରୀଟା ଭଲ ହେବ, ସେଥିପାଇଁ ଅଟା ଚକଟିକି ଥୋଇ ଦେଇଛି। ତ କେକ୍ ଖାଇକିରି ଗଲା ପରେ ଡାଲମା କରିବା, ପୁରୀ ଡାଲମା ଟିକେ କରିକି ରଖିଦେବ। ତାପରେ ସିଏ ଆସିଲେ, କହୁଛନ୍ତି କ'ଣ ମାର୍କେଟ ଯିବା ପାଇଁ, ଆସିଲେ ଦେଖାଯାଉ କ'ଣ ହେଉଛି। ତ ଏବେ ମୁଁ ଏଠି ପୁରୀ ପାଇଁ ଅଟା ଚକଟିକି ରଖିଦେଇଛି, ସବୁ ରେଡ଼ି କରିଦେଇଛି। ଏବେ ପୁରୀ ଗୋଟେ ଗୋଟେ କରି ବେଲିବି। ଆଉ ଏଠି ତେଲ ବି ଅଲରେଡ଼ି ଗରମ ହେଇଗଲାଣି, ଗୋଟେ ବେଲିବି, ଏପଟେ ଗୋଟେ ଲେଖା ଛାଣିବି। ଆଉ ଏଠି ଡାଲମା ବସେଇଛି। ଆଉ ସେ ଆସିବା ଭିତରେ ଚାଲନ୍ତୁ ଫଟାଫଟ ରୋଷେଇ କରିଦେବା।
ତ ସାଙ୍ଗମାନେ, ଏବେ ଆସିକି ମୁଁ ପହଞ୍ଚିଲି ଆଉ ଦେଖିପାରୁଥିବେ ଟାଇମ୍ ଦେଖନ୍ତୁ, ଆସିକି 9:30 ବାଜିଲାଣି। ଆଜି ଆକ୍ଚୁଆଲି ଲେଟ୍ ହେଇଗଲା। ମୁଁ ବାହାରିଲି 7ଟା ପାଖାପାଖି। ଆଉ 7ଟା ବେଳେ ଯଦି ବମ୍ବେରେ ବାହାରିବେ ନା, ଏତେ ଟ୍ରାଫିକ୍ ଥିବ ରୋଡ଼ରେ, ମାନେ ପାଦେ ଯାଉଥିବ ଗାଡ଼ି, ପାଦେ ରହୁଥିବ। ଆଉ ଗୋଡ଼ ବିନ୍ଧା ହେଇଯାଇଛି ଆଜି କ୍ଲଚ୍ ଆକ୍ସିଲେଟର ବ୍ରେକ୍ ଉପରେ, କ'ଣ କରିବା ଆଉ। ତ ଚାଲନ୍ତୁ, ଆଉ ଏବେ ଆସିକି ପହଞ୍ଚିଲା ପରେ ମୁଁ ଆଜି ଦେଖିଲି ପୁରା ମ୍ୟାଡ଼ାମ୍ ପୁରା ଘର ପୁରା ସଫାସଫି କରି ଶାଶୁ ଶ୍ୱଶୁର ଆସିବେ ବୋଲି ପୁରା ରେଡ଼ି କରିଦେଇଛନ୍ତି, ପୁରା ଚିକି ଚିକି। ଆଉ ଧନ ପୁରା ଚିକି ଚିକି ନୁହଁ, ପୁରା କାମ କରି ବାପା ବୋଉଙ୍କ ରୁମକୁ ପୁରା ସଜେଇ ଦେଇଛନ୍ତି।
ଆରେ ଆଜି ତ
ପୁରା ସେ ଘରେ ଯାହା ଥିଲା ସବୁ ଅଲଗା ଜିନିଷ ପତ୍ର, ଏଇ ଜିନିଷ ସବୁ କାଢି ନେଇ ଆମ ବେଡରୁମରେ ସବୁ ରଖିକି ସବୁ ସାଇଜ ସୁଜା କରିଦେଇଛନ୍ତି। ଆଉ ଆସିଲା ବେଳକୁ ପୁରୀ ଡାଲମା ଏ ବି ସବୁ କରିଦେଇଛନ୍ତି। ମୁଁ କହିଲି ଯାହା ହଉ, ଆସିକି ଖୁସି ହେଇଗଲି। ମୁଁ କହିଲି ଯାହା ହଉ, ମାନେ ମୋ ଧନ ସବୁ ରେଡି କରିଦେଇଛି, ଆଉ ଗୋଟେ ଜୋସରେ ଗୋଟେ କରିଦେଇଛି ଆଉ ନା।
ସେମିତି କିଛି କାମ ନଥିଲା, ଖରାବେଳେ ଟିକେ ଖେଚୁଡ଼ି କରିଦେଲି। ଖେଚୁଡ଼ିରେ ଆଜି ଡାଲି ପକେଇବାକୁ ମନେ ନାହିଁ।
ଆଉ କ'ଣ ପକେଇକି କଲ ଖେଚୁଡ଼ି?
ସେ ଖାଲି ଭାତ, ଟିକେ ପରିବା, ଘିଅ।
ହେ ପ୍ରଭୁ, ମୋ ମୁଣ୍ଡରେ ମୋ ହାତ ଦଅନ୍ତି।
ମନେ ନାହିଁ ଆଉ ସେ ଘିଅ ଫ୍ରାଏଡ ରାଇସ୍ ହେଇଗଲା, ଗୋଟେ ଭଲ ହେଇଗଲା, ଭଲ ହେଇଗଲା।
ସେ ଘିଅ, ସିଏ ତ ଘିଅ ଫ୍ରାଇଡ ରାଇସ୍ ନୁହଁ, ସିଏ ହେଇଗଲା ପଲାଉ, ପଲାଉ ହେଇଗଲା ସେ। ମାନେ ଏମିତି ପିଲା ଏକୁଟିଆ ଘରେ ରହିକିରି ବି ତଥାପି ତାର ଅନ୍ୟମନସ୍କ। କ'ଣ କରୁଥିଲେ କି? କାହା କଥା ଭାବୁଥିଲେ କି?
ଭାବିବି କଣ, ଯୋଉ ସବୁ ସଜଡ଼ା ସଜଡ଼ି ଏପଟ ସେପଟ ପଡୁଥିଲା, ସିଟି ମାରି ସାରିଲା ପରେ ଡାଲି କଥା ଭୁଲିଗଲି। ଭଲ ଲାଗିଲା, ଖାଇଦେଲି, ଦହି ଟିକେ ଲଗେଇକିରି ଖାଇଦେଲି।
ତ ଚାଲନ୍ତୁ ଆମେ ଖାଇବା ଏବେ ପୁରୀ ଡାଲମା ଖାଇବା। ଆଉ ଆକ୍ଚୁଆଲି ଏବେ ଆମେ ଟିକେ ଯାଇଥାନ୍ତୁ ବାହାରକୁ, ବଟ୍ ଲେଟ୍ ହେଇଗଲାଣି, ଆଉ ବାହାରକୁ ଯିବୁନୁ। ରୋଡ଼ରେ ବି ଏବେ ସବୁ ଟ୍ରକ୍ ଲାଇନ୍ ସବୁ ଚାଲୁ ହେଇଯିବଣି, ତ ରୋଡ଼ଟା ଟ୍ରାଫିକ୍ ଥିବ। ତ ଏବେ ଖାଇ ଦେଇକି ମୁଁ ଟିକେ ତଳକୁ ଯିବି। ମୋ ଗାଡ଼ିଟା ବାହାରେ ପାର୍କ କରିଛି, ଟିକେ ଦେଖିଦେଇକି ଆସିବି ସେଟା ଆଉ କିଏ ଗାଡ଼ି ଫାଡ଼ି ଲଗେଇ ନାହାନ୍ତି। ଯଦି ଲଗେଇଥିବେ ତାହେଲେ ଗାଡ଼ିଟାକୁ ଆଣି ମୋ ପାର୍କିଂରେ ରଖିଦେବି, ଆଉ ତାପରେ ଆସିବା। ତ ଚାଲନ୍ତୁ ଏବେ ଯାଇକିରି ଖାଇବା। ଆମର ଏବେ ଦେଖନ୍ତୁ ଲିଚୁ ଏପର୍ଯ୍ୟନ୍ତ ଇଏ ବାଲକୁନି ଦୁଇଟାକରୁ ଖୋଲା ହେଇନି। ଲୋକମାନଙ୍କର ଏପର୍ଯ୍ୟନ୍ତ ସେଠି ସବୁ ଲିଚୁ ତାଙ୍କର ଏପର୍ଯ୍ୟନ୍ତ ବି ଜଳୁଛି, ତାଙ୍କର ଏପର୍ଯ୍ୟନ୍ତ ଦୀପାବଳି ସରିନି। ସରିନି କ'ଣ, ସେ ଦେଖନ୍ତୁ ଏ ବିଲ୍ଡିଂରେ ତ ପ୍ରାୟ ଲୋକଙ୍କର ଜଳୁଛି, ସେପଟ ସାମ୍ନାବାଲା ବିଲ୍ଡିଂରେ ବି ସେଇଆ। ମାନେ ଲୋକଙ୍କର ଏପର୍ଯ୍ୟନ୍ତ ଦୀପାବଳି ସରୁନି। ଆମର ଲିଚୁ ଲାଗିଛି, ହେଲେ ଆମେ ଜଳାଉନୁ ଆଉ, କାରଣ ଭଲ ଲାଗେନି। ଏଠି ବି ଦେଖନ୍ତୁ ଲିଚୁ ଆମର ପୁରା ଏବେ କନେକ୍ସନ୍ ପୁରା ରେଡ଼ି ଅଛି, ଖାଲି ସୁଇଚ୍ ମାରିଦେଲେ ଜଳିବ। ରମଣୀ, କ'ଣ କରୁଛ? ଗରମ କରୁଛ? ହଁ, ସେଇ ରୋଷେଇ କରିଦେଇକିରି ତାକୁ ରଖି ସାରିଲେଣି କେତେବେଳେ, ସେ ସବୁ ଥଣ୍ଡା ହେଇଗଲାଣି।
ଆଉ କଣ, ତମେ ମତେ କହିଲ ତ 8:30 ଭିତରେ ରୋଷେଇ ସାରିଦେ, ମୋର ଦୋଷ କଣ?
ମୁଁ ବା ଆସୁ ଆସୁ ମୁଁ ଭାବିଲି ପହଞ୍ଚିଯିବି ବୋଲି 10-15 ମିନିଟ୍ରେ। ସିଏ କ'ଣ କହିଲୁ, ଏତେ ଟ୍ରାଫିକ୍ ଭାଇ, କୁହନି କୁହନି ଭଗବାନ।
ମୋର କିଛି ଦୋଷ ଅଛି? ମତେ ତ କହିଲ ରୋଷେଇ ସାରିଦେ।
ମତେ ଭୋକ ହଉଥିଲା ପ୍ରବଳ ଜୋରେ। ମୁଁ ସନ୍ଧ୍ୟାବେଳେ ଦିଟା ଖାଲି ସିଙ୍ଗେଡ଼ା, ଯୋଉ ଛୋଟ ଛୋଟ ଯେମିତି ଆମେ ଜୁହୁରେ ଖାଇଥିଲେ ସେଇଭଳିଆ ସିଙ୍ଗେଡ଼ା, ସମୀମର ଦିଟା, ମୋର ଦିଟା, ଆମେ ଦି ଜଣ ଖାଇକି ସେଠୁ ଆସିଲି। ତାକୁ ଛାଡ଼ିଲି ସେଠି କୁର୍ଲାରେ, ସେଠୁ ଆମେ ଆସିଲୁ।
ଓହୋ।
ଆରେ ଇଏ ଦମନ ପଡ଼ିଯିବା, ମୁଁ ଭାବୁଥିଲି ଯଦି ଆଜି ଦମନ ପଡ଼ିଥାନ୍ତା ମୁଁ ସିଆଡ଼େ ଦେଖିଦେଇକି ଆଇଥାନ୍ତି।
ହଁ,
କାଲି 11 ଦମନ କ'ଣ ହବ ଜଣା ନାହିଁ ଭାଇ। କାଲି ତ ବାପା ବୋଉ ଆସିବେ, ତାପରେ ନୁହଁ, ତାପରେ ସେଇଠୁ ପରଦିନ,
ଆଉ ଟାଇମ ହେବନି। ତମର ଯଦି ପରଦିନ ସାଇଡ୍ କି ଯିବାର ନଥାନ୍ତା,
ହଁ ପରଦିନ ପୁଣି ମୁଁ ସାଇଡ଼କି ଯିବି, ତାପରେ ସେଇଠୁ ତା ପରଦିନ ବାଙ୍ଗାଲୋର ପଳେଇବି। ମୁଁ କ'ଣ କରିବି ମୁଁ ବି ଜାଣିପାରୁନି।
ଯଦି ଆସିଲେ ଥିବ ଦେଖିବା, ନହେଲେ ନାହିଁ।
ପରଦିନ ଯଦି ହଁ, ସେଇଆ କ'ଣ କରିବାକୁ ପଡ଼ିବ। କେତେ ଦିନ ପାଇଁ ପଡ଼ୁଛି ଯଦି ଆପଣମାନେ କିଏ ଜାଣିଥିବେ, ଯଦି କେତେ ଦିନ ପାଇଁ ରହିବ ତାହେଲେ କମେଣ୍ଟ କରିକି କହିବେ। ନହେଲେ ମୁଁ ଯଦି ହେବ ବାଙ୍ଗାଲୋରରେ ପଡ଼ିଛି, ବାଙ୍ଗାଲୋରରେ ପଳେଇବି ଦେଖିବା ପାଇଁ।
ହଁ।
ଯଦି ସେମିତି କିଛି ଯଦି ପାଖ ଆଖରେ ସେଇଠି କେଉଁଠି ହଲ୍ ହେଇଥିବ ତାହେଲେ ମୁଁ ସେ ବାଙ୍ଗାଲୋରରେ ପଳେଇବି।
ହଁ, ତମେ ଆସିଲେ ଟ୍ରେନିଂରୁ
ହଁ, ସେ ରାତିରେ ଯଦି ଶୋ ଥିବ ତାହେଲେ ରାତି ଶୋଟା ପଳେଇବି। ସେଇଆ କ'ଣ କରିବାକୁ ପଡ଼ିବ, ନହେଲେ ଏଇଠି ତ ଆ ଭିତରେ ଯଦି ପ୍ଲାନ୍ ହେଲା ଯିବା, ନହେଲେ ନାହିଁ ଆଉ।
ଆଉ ତ ଟାଇମ ହବନି।
ନା ବା ଟାଇମ୍ ହେବନି। ଏଠି ଏବେ ଆମର ଖାଇବା ବଢ଼ା ହେଇଗଲା। ଆଉ ଡାଲମାଟା ଆଜ୍ ୟୁଜୁଆଲ୍ ପୁରା ବାଡ଼ିଆ ଡାଲମା, ପୁରା ଆମର ଭୋଜି ଡାଲମା ହେଇଛି। ଆଉ ଘରମଣି ଆମର ଗୋଟେ ରହିକିରି ଗୋଟେ କରିଛନ୍ତି ଗୋଟେ। ଆଉ କି ମୁହଁ,
ରହିକି ତ ମୁଁ ତ କରୁଛି ନା, ଆଉ କଣ କିଏ ଆସୁଛି କରିବା ପାଇଁ ନା କଣ?
ଆଉ ଗୋଟେ ରଖିବା।
ରଖୁନା,
ରଖିବା, ରୋଷେଇବାସ କରିବ।
ରଖିଦିଅ 6 ମାସ, ଯେତେ ଦିନ ଇଚ୍ଛା ହଉଛି ମୋ ପାଇଁ ଟିକେଟ କରିଦବ, ମୁଁ ଟିକେ ଗାଁକୁ ଯାଇକରି ବୁଲାବୁଲି କରିକି ଆସିବି। ତମେ ଏଇଠି ରଖି ଧୁମ ଖାଅ ପିଅ ଯାହା କରୁଛ।
ତମକୁ ଛାଡ଼ିକି ଆଉ କାହାକୁ ରଖିଲେ ଆମର ଯେତିକି ସବସ୍କ୍ରାଇବର ରୋଡ଼ରେ ମୋତେ ସେ ହେତୁବାଦୀ ଗୋବର ଫୋପାଡ଼ିଲା ଭଳିଆ ମୋତେ ଟେକା ପତ୍ର ଫୋପାଡ଼ିବେ।
ଜଷ୍ଟ ଗୋଟେ ଚପଲ ମାଗଟା ତମକୁ ଗିଫ୍ଟ କରିବି।
ଛାଡ଼ିବି, ଜଷ୍ଟ ଟିକେ ଛାଡ଼ି ଦିଅନ୍ତୁ ତମେ।
ହଁ, ସେଇ କିଛି ଦିନ ପାଇଁ କାହାକୁ ପୁଣି ଗୋଟେ ରଖିଦିଅ।
ଏଁ ଇସ୍, କେତେ ସହଜରେ କହିଦେଉଛି। ଗୋଟେ ଦିନ ଗଲା, ଗୋଟେ ଦିନ ତୁ ଗଲା ଇଏ କରିବୁ, ଗୋଟେ ଦିନ, ଗୋଟେ ଦିନ ଛାଡ଼େ, ଗୋଟେ ମୁହୂର୍ତ୍ତ।
କଣ କରିବି, କଣ କରିବି? କରିବି।
ତ ସାଙ୍ଗମାନେ ଚାଲନ୍ତୁ ଖାଇବା। ଆଉ ସିଏ ତ କେବେ ଛାଡ଼ି ପାରିବେନି ମୋତେ। ଆମେ ଚାଲନ୍ତୁ ସିଏ କରିଥିବା ପୁରୀ ଡାଲମା ଖାଇବା ଆମେ, ହେଲା। ଚାଲନ୍ତୁ ସେ କଥା କ୍ଲୋଜ୍ କରିବା। ସିରିୟସ୍ ଯଦି ହେଇଯିବି ପୁଣି ଅସୁବିଧା ହବ।
बड़ा हरामी हो बेटा।
ମତେ ଲାଜ ମାଡୁଛି ତମ ମୁହଁକୁ ଦେଖିକି।
ପୁରୀ ଡାଲମା। ମୁଁ ଜାଣିପାରୁନି ଏଥର ଯୋଉ ଅଟାଟା ଆସିଛି ଏତେ ଭଲ ହଉଛି ସେଥିରେ ପୁରୀ।
ନା, ଆମର ତ ଆଶୀର୍ବାଦଟା ସବୁବେଳେ ଆସେ।
ମୁଁ ସେ ଆମର ସବୁ ଆସେ ଏମିତିଆ ପୁରୀ ତ ଆଗରୁ ହଉନଥିଲା।
ମୋର ଟିକେ ପୁରୀ କରି କରି ଏକ୍ସପିରିଏନ୍ସ ହେଇଗଲା।
ଆଗରୁ କରୁଥିଲା ପୁରୀ ଏମିତି ଜଣଙ୍କ ମୁଣ୍ଡକୁ ଏମିତି ଫୋପାଡ଼ି ଦବ, ତା ମୁଣ୍ଡ ଫାଟିଯିବ।
ନା, ଏତେ ବି ହୁଏନି, ପାମ୍ପଡ଼ ହେଇଯାଏ।
ସେଇ ତ କହୁଛି, ମାନେ ପାମ୍ପଡ଼ ମାନେ ଖାକେରା ଯେମିତି କହନ୍ତିନି ଆମର କ'ଣ ସେଟା ନିମିକି ଯେମିତି ଛଣା ହୁଏ ସେଇ ଟାଇପ୍ର ହେଇଯାଏ ପୁରୀ।
ପୁରା ମସ୍କା ହେଇଯାଏ।
ସେ ପୁରୀ ଖାଇବାକୁ ଭଲ ଲାଗେ, 2 3ଟା ଖାଇବ, ଆଉ ଅଧିକା ହେଲେ ପୁରା ମୁଣ୍ଡ ପୁରା ଝାଇଁ ଝାଇଁ ବାଜିବ, ପୁରା ମୁହଁ ବାନ୍ଧି ପକେଇବ। ତ ବଢ଼ିଆ ହେଇଛି ଖାଇବା। ଚାଲନ୍ତୁ ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଖାଇବା, ଖାଇକି ଟିକେ ତଳକୁ ଯିବା। ମୋତେ ବି ବିରକ୍ତ ଲାଗିଲାଣି, ମୋ ଗାଡ଼ି ଟିକେ ଦେଖିବି, ନିଜେ ଟିକେ ବୁଲିବି, ଫ୍ରେଶ୍ ହେଇକି ବୁଲାବୁଲି କରିକି ଆସିବି, ତାଙ୍କର ବି ଟିକେ ୱାକିଂ ହେଇଯିବ। ତ ଫ୍ରେଣ୍ଡସ୍ ଏବେ ଯାଉଛୁ ଆମେ ତଳକୁ, ଟିକେ ବୁଲାବୁଲି କରିକିରି ଆସିବୁ। ଭାରି ବିରକ୍ତ ଲାଗିଲାଣି, ମାନେ ଆଜି ଦିନ ସାରା ମୁଁ ସାଇଡ଼୍ରେ, ତାପରେ ଆସିଲି ଡ୍ରାଇଭିଂ କରିକି ଘରେ ଖାଇକି ଟିକେ ବସିଲେ ମୋତେ ନିଦ ଲାଗିଲାଣି। ଯାହା ତଳେ ଟିକେ ବୁଲିକିରି ଆସିଲେ, ଗୋଟେ ରାଉଣ୍ଡ ମାରିକି ଆସିଲେ ମୋତେ ଟିକେ ଫ୍ରେଶ୍ ଲାଗିବ, ବସିକି ଏଡ଼ିଟିଂ କରିବି, ନହେଲେ ଏଡ଼ିଟିଂ କରିପାରିବିନି, ଟୋଟାଲି ନିଦ ଲାଗିବ, ଶୋଇପଡ଼ିବି, ଆପଣମାନେ ଆଉ କାଲି ଭିଡ଼ିଓ ଦେଖିପାରିବେନି। ତ ଯାଉଛି ବୁଲାବୁଲି କରିକି ଆସିଲେ ହିଁ ଫ୍ରେଶ୍ ଲାଗିବ। ତ ଏବେ ଆସିଗଲୁ ତଳକୁ, ଆଉ ଏତେ ବଢ଼ିଆ ଲାଗୁଛି, ପୁରା ଫ୍ରେଶ୍ ଲାଗୁଛି। ମୋ ନିଦ କୁଆଡ଼େ ଗୋଟେ ମିନିଟ୍ରେ ପୁରା ଉଡ଼ିଗଲା ଟୋଟାଲି। ଯେଉଁ ନିଦ ଲାଗୁଥିଲା ରେ ଭାଇ କୁହନି କୁହନି, ପୁରା ଅଗଲା ପ୍ରକାର ନିଦ। ଏବେ ବାହାରେ ଟିକେ ପୁରା ଥଣ୍ଡା ଥଣ୍ଡା ଲାଗୁଛି, ଆଉ ବଢ଼ିଆ ପୁରା ହାଲକା ହାଲକା ଟିକେ ସ୍ମୁଦି ସ୍ମୁଦି ଟିକେ ପବନ ଟିକେ ଦଉଛି।
ଗାଡି ଭଲସେ ଅଛି, ଆଉ ପୁରାଅନି
ହଁ, ଗାଡ଼ିଟା ଏଇଠି ଅଛି ବା, ଆମ ପାର୍କିଂରେ ଥୋଇବା କଥା। ମୋର ନାଇଁ ରଖିବାରେ କିଛି ନାହିଁ ଯେ, ଏଇଠି ରାତିଟା କାକର ପଡ଼ିବ ଶୀତ ଦିନଟା, ତ ସେଥିପାଇଁ କହୁଥିଲି ନା, ଆଉ
ଭଲସେ ଅଛି। ଆଉ ସକାଳୁ ତ ଯିବାର ଅଛି ନା କାଲି ପୁଣି।
ନହେଲେ ଆଉ କିଛି ନାହିଁ। ଇଏ କ'ଣ ଗୋଟେ ଗଳୁଛି ବା, ଇଏ କ'ଣ ଗୋଟେ ତେଲ ଭଳିଆ କ'ଣ ଗୋଟେ ଗଳୁଛି, ତେଲ ନା ଏଇଟା କ'ଣ କେଜାଣି? ସେ କ'ଣ ଟିକେ ପଡ଼ିଛି, ସେ ବୋଧେ କ'ଣ ଗୋଟେ ଛିଟିକିଛି ବୋଧେ।
କୁକୁର ମୁତିଛି।
କୁକୁର ମୁତିଛି?
有人。
ଏ ପ୍ରଭୁ, ମୁଁ କୁକୁର ମୁତି ଜାଣିକି ଶୁଙ୍ଘି ସାରିଲାଣି ରେ ଭାଇ। ଏ ହେ ଛି, ଏଇ ହାତ ହେଇଛି, ପାଣି ନାହିଁ ଏଇଠି।
ଏଠି କୋଉଠୁ ଆସିବ?
ଏଇଠି କ'ଣ ଗୋଟେ ପାଣି ଫାଣି ଅଛି। ଛି, ଏଠି ଯଦି ବିଲେଇ ମୁତି ଦବ।
ଯା ମାରିକି ମାରିକି ମତେ ଧରନି।
ନା ବେ, କୁକୁର କ'ଣ ତେଲ ମୁତିଛି ନା କ'ଣ? ତେଲିଆ ତେଲିଆ ଲାଗୁଛି ଟିକେ ହାତକୁ। ଯଦି ଖାଇ ଦେଇଥିବ କ'ଣ, ଯଦି ତେଲ ଫେଲ କୋଉଠି ଖାଇ ଦେଇଥିବ, ମୁତି ଦେଇଥିବ ତେଲ ତେଲ। ନା ବେ, ନା କ'ଣ ତେଲିଆ ତେଲିଆ ଲାଗୁଛି ହାତକୁ, କୁକୁର ହେଇନଥିବ। ଦେଖୁନୁ ସେ ଆସୁନି, ମୋ ପାଖକୁ ଆସୁନି ବା। ମାନେ କୋଉ ସତକୁ ସିଏ ଭାବୁଛି, ସତ ସତ ଭାବୁଛି କୁକୁର ମୁତିଛି ବୋଲି। ତ ଟିକେ ବସିବା ସେଇଠି, ସେଇଠି ବସିକି ତାପରେ ଉପରକୁ ଯିବା। ମୁଁ ଗଲେ ଯାଇକି ଏଡ଼ିଟିଂ ଫେଡ଼ିଟିଂ ସବୁ କରିବି। ହଉ ନା, ତଳେ ନାହାନ୍ତି, କ'ଣ ଲେଟ୍ ନାଇଟ୍ ହେଇଗଲାଣି ନା, 11:30 ପରେ ହେଲାଣି।
ଆଜି ତଳେ ନାହାନ୍ତି କେହି।
ତ 11:30 ବେଳକୁ କିଏ ରହିବ? କାଲି ବି ୱାର୍କିଂ ଡେ ଅଛି, ଯିଏ ଯୁଆଡ଼େ ଯାଇକି ଶୋଇଲେ ପୁଣି କାଲି ସକାଳୁ ଉଠିକି ପୁଣି କାମରେ ଲାଗିବେ ନା। କାଲି ମୋର ତ କୁଆଡ଼େ ଯିବାର ନାହିଁ, ମୁଁ କାଲି ଘରେ, କାରଣ କାଲି ବାପା ବୋଉ ଆସିବେ, ତ ସେଥିପାଇଁ କାଲି ଅଛି। ଆଉ ଯିବି ତାଙ୍କୁ ଆଣିବାକୁ, ଏୟାରପୋର୍ଟକୁ ଆଣିବାକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଆଜି ଗଲେ ଜଲ୍ଦି ଜଲ୍ଦି ଏଡ଼ିଟିଂ ଫେଡ଼ିଟିଂ ସାରିକି ସବୁ ଜାଗା ଆଜି ଶୋଇବି। ତ ସାଙ୍ଗମାନେ, ମୁଁ ଏଠି ଏବେ ବୁଲୁଛି, ଆଉ ଆମ ପେଟି ଲୋକ ଏଠି ଏବେ ବସିଛନ୍ତି, କାରଣ ସେ କହୁଛି ନିଜେ ତ ପେଟୁ, ମୁଁ ତ ପେଟୁ, ଆଉ ତୁ ମୋ ସାଙ୍ଗରେ ସାଥ ଦେବାକୁ ହେଇଗଲୁ ପେଟି। ମତେ ଆଗରୁ ଡାକୁଥିଲା ପେଟୁ ପେଟୁ ଡାକୁଥିଲା, ଏବେ ଯେମିତି ନିଜର ଟିକେ ପେଟ ଆସିଗଲାଣି, ଆଉ ମତେ ଟିକେ ପେଟୁ ଡାକୁନି।
ମୋର ଆଉ ଅଳ୍ପ ଦିନ ହେଲା, ମୋର ଆଉ ଅଳ୍ପ ଦିନ ହେଲା, ମତେ କହିପାରିବନି ତମେ। ମୁଁ ତମ ଭଳିଆ
ମୋ ଭଳିଆ ପରମାନେଣ୍ଟ ପେଟୁ ନୁହଁ, ତାର ଟେମ୍ପୋରାରୀ କଥା ନଥାଏ କି, ପରମାନେଣ୍ଟ ଟାଟୁ ଟେମ୍ପୋରାରୀ ଟାଟୁ, ମୋର ହେଉଛି ପରମାନେଣ୍ଟ ପେଟୁ, ସିଏ ହେଉଛି ଟେମ୍ପୋରାରୀ ପେଟୁ।
ପରମାନେଣ୍ଟ ପେଟ ନୁହଁ ମୋର।
ଆଉ ତ ଚାଲନ୍ତୁ, ଭିଡ଼ିଓଟାକୁ ଆଜି ମୁଁ ଏଇଠି ଏଣ୍ଡ କରୁଛି। ଆଜି ଦିନ ସାରା ତ ମୁଁ ପଳେଇଥିଲି ଘରେ, ଆଜି ସେ ରହିକିରି ବହୁତ ସାରା କାମ ଆଜି କରିଛନ୍ତି, ଏକୁଟିଆ ଏକୁଟିଆ ସବୁ ରୋଷେଇବାସଠୁ ନେଇ ଘର ସଜଡ଼ାସଜଡ଼ି ସବୁ କରିଛନ୍ତି। ତ ରହୁଛି, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ବାପା ବୋଉ ଆସିଯାଇଥିବେ, ତ ସେଇ ଭିଡ଼ିଓ ଆପଣମାନେ ଦେଖିବେ, ଏନ୍ଜୟ କରିବେ। ତ ରହୁଛି, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।